କାର ସହ 1 କୁଇଣ୍ଟାଲ ଗଂଜେଇ ଜବତ। ଗଂଜେଇ ଭର୍ତ୍ତି କାର ଛାଡ଼ି କାର ଡ୍ରାଇଭର ଫେରାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଜିଲ୍ଲା ପୋଲିସ ମୁଖ୍ୟଙ୍କ ନିର୍ଦ୍ଦେଶ କ୍ରମେ ଗଂଜେଇ ଚାଲାଣ ଓ ଚାଷ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଏହି ଅଞ୍ଚଳରେ ଗଂଜେଇ କାରବାର ଥମିବାର ନାଁ ଧରୁନି। ଅନ୍ୟପଟେ କିଛିଦିନ ହେଲା ଏହି ଫିରିଙ୍ଗିଆରେ ଥାନା ଅଧିକାରୀ ତପନ କୁମାର ନାହକ ନୂତନ ଭାବରେ ଯୋଗଦେବା ପରଠାରୁ ଏହି ଗଞ୍ଜେଇ କାରବାର ଉପରେ ତୀକ୍ଷ୍ଣ ନଜର ରଖିବା ସହ ରୀତିନୀତି ଭାବରେ ଲଗାତାର କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଅନେକ ଗଞ୍ଜେଇ ମାଫିଆମାନଙ୍କୁ ଧରି କୋର୍ଟ ଚାଲାଣ ମଧ୍ୟ କରୁଛନ୍ତି। ତଥାପି ଏହି ଗଞ୍ଜେଇ ମାଫିଆମାନେ ଖୁଲ୍ଲମଖୁଲା ଭାବରେ ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରି ଚାଲିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପୁଣି ଥରେ ଫିରିଙ୍ଗିଆ ପୋଲିସ ଏକ କାର ସହ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ କାର ଡ୍ରାଇଭର ଗଞ୍ଜେଇ ଭର୍ତ୍ତି କାରଟିକୁ ରାସ୍ତା ଉପରେ ଛାଡ଼ି ଫେରାର ହେବାରେ ସଫଳ ହୋଇଛି। ତେବେ ପୋଲିସର ସୂଚନା ଅନୁସାରେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ମାସରିପଡ଼ାଠାରୁ କଲାପଡ଼ା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ଡିଡ଼ିଙ୍ଗା ଘାଟି ନିକଟରେ ଜବତ କାରଟିକୁ କାବୁ କରିଥିଲେ। ପୋଲିସଟିକୁ ଦେଖି କାର ଡ୍ରାଇଭର ରାସ୍ତା ଉପରେ କାରଟିକୁ ଛାଡ଼ିଦେଇ ଫେରାର ହୋଇଯାଉଥିବା ବେଳେ କାରଟିକୁ ଯାଞ୍ଚ କଲା ପରେ କାରର ଡିକି ଭିତରୁ 1 କୁଇଣ୍ଟାଲ ଗଞ୍ଜେଇ ବାହାରିଥିଲା। ତେବେ ଏହି ଘଟଣା ସଂକ୍ରାନ୍ତରେ ଫିରିଙ୍ଗିଆ ଥାନାରେ 55/23ରେ ଏକ ମାମଲା ରୁଜୁ କରି କାର ସହ ଗଞ୍ଜେଇକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ତପନ କୁମାର ନାହକ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।